2018 ଆଉ 2022ର ଯେଉଁ ଗଣନା, ସେଇଟା ତାଙ୍କର ଏକ୍ଜାକ୍ଟ ଗଣନା ଥିଲା। ଗୋଟେ କ୍ୟାମେରା କ୍ୟାପଚର କରି କିଛି ଜାଗାରେ ସେମାନେ ତାକୁ ଷ୍ଟାଟିଷ୍ଟିକାଲ ମଡେଲ ତିଆରି କରନ୍ତି। 2018ରେ ତାଙ୍କର ଷ୍ଟାଟିଷ୍ଟିକାଲ ଏରର ଥିଲା 35%, 2012ରେ ତାଙ୍କର ଏରର ଥିଲା 33%। ୟୁନିକ୍ ଲେପର୍ଡ ଯେଉଁ କ୍ୟାପଚର ହୁଅନ୍ତି କ୍ୟାମେରା ଟ୍ରାପ୍ରେ, ସେଥିରୁ ଏଥର ଆମେ ହାଏଷ୍ଟ ପାଇଛୁ, କାରଣ ଆମର ସ୍ପ୍ରେଡ୍ ବହୁ ଜାଗାରେ ଥିଲା। NTCA ଯେତେବେଳେ କରୁଥିଲା, ସେମାନେ ଲିମିଟେଡ୍ ଜାଗାରେ କରୁଥିଲେ। ଏଥର ଆମେ 47 ଡିଭିଜନର କ୍ୟାମେରା ଟ୍ରାପ୍ ଜଣୁଥିଲୁ, ଆମେ ପାଇଥିଲୁ 296 unique leopard camera ଯେଉଁ କ୍ୟାପଚର ହେଇଥିଲେ। କିନ୍ତୁ ସେମାନଙ୍କର ବିଲୋ 100 ଥିଲା, ଯାହାକୁ ସେମାନେ ଏକ୍ସଟ୍ରାପୋଲେଟ୍ କରିଥିଲେ ଅଲଗା କୋଭେରିଏନ୍ସ ନେଇକିରି। ସୋ ଆମର ଏବେ ଯେଉଁ ଏଷ୍ଟିମେସନ୍ ହେଇଛି 268ରୁ 2726 ପାଖାପାଖି ଆଣ୍ଡ 696 ସେମାନେ ମିଡ୍ ଫିଗର ଦେଉଛନ୍ତି। ଆମ statistical error is less than 10%। ଆମର ଯେଉଁ କୋଭେରିଏଣ୍ଟ ଗୁଡ଼ା ଆମେ ୟୁଜ୍ କରୁଛୁ, they are established in the field.
କିନ୍ତୁ କେଉଁ ଅଞ୍ଚଳରେ କେତେ ବାଘ ଅଛନ୍ତି, କୋଉ ଆମେ କହିବା କୋଉ ବନଖଣ୍ଡରେ କେତେ କଲରାପତରିଆ ବାଘ ଅଛନ୍ତି, ସେ ତଥ୍ୟ କ'ଣ ସାର୍ କହୁଛି? କାରଣ ସେ ତଥ୍ୟ ରିପୋର୍ଟରେ ନାହିଁ, ଆମେ ଦେଖିବାକୁ ପାଇଲୁନି।
ବନଖଣ୍ଡ ଅନୁଯାୟୀ ଆମକୁ ଲେପର୍ଡମାନଙ୍କୁ ଦେବାଟା କଷ୍ଟ ଏଥିପାଇଁ ହେଲା, କାରଣ ସେମାନେ କିଛି ଲ୍ୟାଣ୍ଡସ୍କେପ୍ ୟୁଜ୍ କରୁଛନ୍ତି। ଲାଇକ୍ ଆମର ଯେମିତି ଶିମିଳିପାଳ ଜଙ୍ଗଲ, ମୟୂରଭଞ୍ଜର ଜଙ୍ଗଲ, ତା ଆଖପାଖ କେଉଁଝର ଡିଭିଜନ, କେଉଁଝର ୱାଇଲ୍ଡ ଲାଇଫ୍, କରଞ୍ଜିଆ, ଏଇସବୁ ଡିଭିଜନର ମିଶିକିରି ସବୁଠୁ ବେଶୀ ବାଘ ସେଠି କଲରାପତରିଆ ବାଘ ଆରାଉଣ୍ଡ 200 ପାଖାପାଖି ଅଛନ୍ତି। ଯେଉଁ ବାଘଟି ଆଜି କେଉଁଝର ୱାଇଲ୍ଡ ଲାଇଫ୍ରେ ଦେଖାଯାଉପାରେ, କାଲି ସେଇଟା ବି କେଉଁଝରରେ ଦେଖାଯାଉଛି, ସେଇଟା ବି ହଦଗଡ଼ ଆଡ଼କୁ ମୁଭ୍ କରୁଛି, ଆମର କୁଳିଡିହା ଆଡ଼କୁ ଯାଉଛି। ସୋ ଏକ୍ଜାକ୍ଟଲି କହିହେଉନି। ଆମର ମ୍ୟାକ୍ସିମମ୍ ବାଘ 200 ପାଖାପାଖି ଅଛନ୍ତି ସେଇ ଲ୍ୟାଣ୍ଡସ୍କେପ୍ରେ। ସେକେଣ୍ଡ ଗୋଟେ ଆସିଛି ଆଉ ଗୋଟେ ବିରାଟ ବଡ଼, ଯେଉଁଟା 150 ପ୍ଲସ୍ ଅଛି, 160 ପାଖାପାଖି। ସେମାନେ ସାତକୋଶିଆ, ଆଠମଲ୍ଲିକ, ବୌଦ୍ଧ ସେଇ ଲ୍ୟାଣ୍ଡସ୍କେପ୍ଟା ୟୁଜ୍ କରୁଛନ୍ତି। ତାପରେ ଆଉ ଦୁଇଟି ବଡ଼ ଲ୍ୟାଣ୍ଡସ୍କେପ୍ ଯେଉଁଠି ଅଛନ୍ତି, ଆରଟା ହେଉଛି ଆମର ହୀରାକୁଦ ବନ୍ୟଖଣ୍ଡ ବନ୍ୟପ୍ରାଣୀ, ତାର ପାଖରେ ଥିବା ରେଢ଼ାଖୋଲ, ସମ୍ବଲପୁର, ସେଠୁ 70-80 ପାଖାପାଖି କଲରାପତରିଆ ବାଘଙ୍କ ସୂଚନା ମିଳିଛି। ଆଉ ଲାଷ୍ଟରେ ଆଉ ଗୋଟେ ବଡ଼ ଚଙ୍କର ସୂଚନା ମିଳିଛି ଆମର ଖରିଆର ଆଉ ସୁନାବେଡ଼ା ଅଞ୍ଚଳରେ, ସେଠି ବି 40 ପାଖାପାଖି କଲରାପତରିଆ ବାଘଙ୍କର ଚଳପ୍ରଚଳର ସୂଚନା ମିଳିଛି।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।